ନ୍ୟୁଜ୍ ଓଡ଼ିଶା।
ବଂଯାରନ ଜୀବନଯାପନ କରୁଥିବା ବିକାଳିଙ୍କ କରୁଣ କାହାଣୀ। ଭୂପୃଷ୍ଠରେ ମାନବ ସହ 84 କୋଟି ଜୀବଜନ୍ତୁଙ୍କ ବସବାସ ଥିବାବେଳେ କେବଳ ମଣିଷର ହିଁ ଭାବ ବିଚାର ରହିଛି ଏବଂ ମାନବ ଜାତି ହିଁ ସର୍ବଶ୍ରେଷ୍ଠ ଓ ରୋଜଗାରକ୍ଷମ। ହେଲେ କେବେ ମାନବ ଜାତିର ପେଟ ପୁରେନି। କିନ୍ତୁ 84 କୋଟି ଜୀବଜନ୍ତୁଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭୋକ ଉପାସରେ ରହେନି। ତେବେ ଏପରି କିଛି ମାନବ ଜାତି ରହିଛନ୍ତି ଏହି ଧରାପୃଷ୍ଠରେ, ଯାହାକି ନା ଏମାନଙ୍କ ପାଖରେ ଅଛି ସ୍ଥାୟୀ ଠିକଣା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ଦିଉଳି ଦିମୁଠା ଖାଇବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା। ମଣିଷ ହୋଇ ବି ଏମାନେ ବାରବୁଲା ସାଜି ବନ୍ୟଜୀବଙ୍କ ଭଳି ନିର୍ବାହ କରୁଛନ୍ତି ଜୀବନ ଜୀବିକା, ଯେଉଁଥିରେ ଏହି ବଞ୍ଜାରଣ ଲୋକେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପଶ୍ଚିମ ଓଡ଼ିଶା ଆଭିମୁଖ୍ୟ ହୋଇଥାନ୍ତି। କେବଳ ଏମାନେ ନୁହେଁ, ଏମାନଙ୍କ ସହ ଥାନ୍ତି ପୁରା ପରିବାର। ଛୋଟ ଛୋଟ ଶିଶୁଙ୍କ ସହ ଥାନ୍ତି ବୃଦ୍ଧ ବନିତା, ଯାହା ଏମାନେ ନିଜ ଜୀବନ ଜୀବିକା ପାଇଁ ଭିନ୍ନ ଭିନ୍ନ ରୋଜଗାରର ପନ୍ଥା ଆପଣାଇଥାନ୍ତି। ବର୍ଷର ସବୁ ଋତୁ ଏମାନଙ୍କ ପାଇଁ ସମାନ। ଖରା, ବର୍ଷା, ଶୀତକୁ ଖାତିର ନ କରି ଏହି ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ ଜାରି ରଖିଥାନ୍ତି। ତାହା ବୋତଲ ସଂଗ୍ରହ ହେଉ କି ଅଳିଆ ଆବର୍ଜନା ହେଉ କି କାଚ ବୋତଲ ଆଦି ସଂଗ୍ରହ କରି ପେଟ ପାଟଣା ପାଇଁ ବିକ୍ରି କରି ନିଜ ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଅନ୍ୟପଟେ ଏମାନେ ବସବାସ କରୁଥିବା ସ୍ଥାନ ନ କହିଲେ ଭଲ। ଯେକୌଣସି ବୃକ୍ଷ ମୂଳେ ବାନ୍ଧିଥାନ୍ତି ଡେରା, ତାହା ପୁଣି ଜରି, ଶାଢୀ, କପଡ଼ା ଦେଇ ତୋଳିଥାନ୍ତି ଘର, ଯେଉଁ ଦୃଶ୍ୟ କି ହୃଦୟକୁ ଥରାଇ ଦେଇଥାଏ। ଗୋଟେ ଜାଗାରେ ରନ୍ଧନୀ ପ୍ରକ୍ରିୟା ସହ ହୋଇଥାଏ ବସବାସ, ଯାହା କାହିଁ କେତେ ପିଢିରୁ ଚାଲି ଆସିଛି ଏମାନଙ୍କ ଏପରି ରହଣି ପ୍ରଣାଳୀ। ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥାନ୍ତି ଏହି ବନଜାରଣ ସମ୍ପ୍ରଦାୟର ଲୋକେ। ଧୀରେ ଧୀରେ ଏବେ ପରିବର୍ତ୍ତନଶୀଳ ହେବାରେ ଲାଗିଛି ଦେଶ। ଯୁଗ ବଦଳୁଛି। ପ୍ରାୟ ଏବେ ସହର ଗୁଡ଼ିକରେ ରହୁଥିବା ଜନସାଧାରଣଙ୍କ ଜୀବନଶୈଳୀ ବଦଳୁଛି। ସହର ଗୁଡ଼ିକ ସ୍ମାର୍ଟ ସିଟିରେ ପରିଣତ ହେବାରେ ଲାଗିଛି। ଗ୍ରାମାଞ୍ଚଳ ଗୁଡ଼ିକ ଏବେ ସହରରେ ପରିଣତ ହେଉଛି। ହେଲେ ଏହି ବଞ୍ଜାରଣ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ଏବେ ଆଗ ଭଳିଆ ସମାନ ପ୍ରକାର। ନା ଏମାନଙ୍କ ପାଇଁ କୌଣସି ସରକାରୀ ଭୁକ୍ତ ତାଲିକା ରହିଛି, ନା ଏମାନଙ୍କ ଥଇଥାନ ତଥା ଉନ୍ନତିକରଣ ପାଇଁ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ କରୁଛି। ଅନାହାର, ଦୁର୍ଦିନ ଓ ଅସହାୟ ହୋଇ ଜୀବନ ଯାପନ କରୁଛନ୍ତି ଏହି ପ୍ରଜାତିର ଲୋକେ, ଯାହା ଆମ ଚ୍ୟାନେଲର ଖବର ମାଧ୍ୟମରେ ଆମେ କିଛିଟା ଦୃଶ୍ୟ କଏଦ କରିଛୁ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ, ଯାହା ଏହି ଚିତ୍ର ଆପଣମାନଙ୍କୁ ବିଚାର ବିମର୍ଶ କରି ପକାଇବ। ଯେଉଁଥିରେ ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ ମାନବ ଜାତିର ଜୀବନଶୈଳୀ ଆରାମଦାୟକ ତଥା ମନୋରଞ୍ଜନରେ ଭରପୁର ରହିଥିବା ବେଳେ ଅନ୍ୟପଟେ ଏହି ବଞ୍ଜାରଣ ପ୍ରଜାତିର ବସବାସ କରୁଥିବା ଲୋକେ ଜୀବନ ଜୀବିକା ସହ ଆଜି ବି ସଂଘର୍ଷ ଜାରି ରଖିଛନ୍ତି, ଯାହା ଦୁଃଖର ବିଷୟ। ଏପରି ଏକ ହୃଦୟ ତଥା ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ରାୟପୁର, ଛତିଶଗଡ଼ରୁ ଆସୁଥିବା କିଛି ବଞ୍ଜାରଣ ସମ୍ପ୍ରଦାୟ ପରିବାରର କରୁଣ ଚିତ୍ର। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ତଥା ସହରର ବିଭିନ୍ନ ପ୍ରାନ୍ତରରେ ଏବେ ଦେଖାଦେଉଛି ବଞ୍ଜାରଣ ତଥା ବାରବୁଲା ବିକାଳିଙ୍କ ଦୟନୀୟ ଦୁର୍ଦ୍ଦଶା, ଯେଉଁଥିରେ ଏମାନେ ଦୀର୍ଘ ମାସରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ତର୍ଗତ ବେଳପଡ଼ାଠାରେ ବସବାସ କରୁଥିଲେ। ତେବେ ସୂଚନା ଅନୁଯାୟୀ, ବିଳାସପୁର, ଛତିଶଗଡ଼ ମାଟିଆରୀ ଗ୍ରାମରୁ ଆଠଟି ପରିବାରର 40ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହ ସପରିବାର ପେଟ ପାଟଣା ପାଇଁ ଆସିଥିଲେ, ଯାହା ଏମାନଙ୍କ ପେସା ଥିଲା ଝାଡୁ ତିଆରି। ତେବେ ସହରର ବିଭିନ୍ନ ଜଙ୍ଗଲରୁ ଖଜୁରୀ ପତି ସଂଗ୍ରହ କରି ଖଜୁରୀ ଝାଡୁ ତିଆରି କରି ବିକ୍ରି କରିଥାନ୍ତି, ଯାହାର ମୂଲ୍ୟ ରହିଥାଏ 15 ଟଙ୍କା, ଯାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପଶା ସଦୃଶ ସାଜିଥାଏ। ତେବେ ଯାହା ଆଦାୟ ହୁଏ, ସେଥିରୁ ଚଳେ ଏମାନଙ୍କ ଜୀବନ ଜୀବିକା। ସେପଟେ ଏମାନଙ୍କର ବିକ୍ରି ଆରମ୍ଭରୁ ଲକଡାଉନ, ସଟଡାଉନ ଯୋଗୁଁ ଏମାନେ ବେରୋଜଗାରର ଶିକାର ହୋଇଛନ୍ତି। କରୋନା ମହାମାରୀ ଭାଇରସ ଯୋଗୁଁ ଏମାନେ ଏଠି 7 ମାସ ହେବ ଦୁର୍ଦିନରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହା ଏମାନଙ୍କ ପାଇଁ ସାଜିଥିଲା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସାରା ଦେଶ ଲକଡାଉନ, ସଟଡାଉନ ଦେଇ ଗତି କରୁଥିବା ବେଳେ ଏମାନେ ସବୁ ପ୍ରକାରର ଜୀବନ ଜୀବିକା କ୍ଷେତ୍ରରୁ ହୋଇଥିଲେ ବାଛନ୍ଦ, ଯାହା ଏମାନଙ୍କ ପାଇଁ ଥିଲା ଜୀବନ ମୃତ୍ୟୁର ସଂଘର୍ଷ। ପେଟ ପାଟଣା ପାଇଁ ନା ଥିଲା ଏମାନଙ୍କ ପାଇଁ ସାଧନା, ନା ପ୍ରଶାସନିକ, ନା ସମାଜସେବୀ ତଥା ସରକାରୀ ସହାୟତା। ତେବେ କଳେ ବଳେ କୌଶଳେ ଜୀବନ ନିର୍ବାହ ସତ୍ତ୍ୱେ ଏବେ ବି ଜାରି ରଖିଛନ୍ତି ସଂଘର୍ଷ। ଆଶା ପ୍ରକଟ କରିଛନ୍ତି, ଏବେ ବି ଜୀବନ ଜୀବିକା ସ୍ୱାଭାବିକ ହୋଇନି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ଏମାନଙ୍କ ମୁହଁରେ ହସ ଫୁଟି ପାରନ୍ତା ବୋଲି ବିଶ୍ୱାସ ରଖିଛନ୍ତି ବଞ୍ଜାରଣ ପରିବାରର ସଦସ୍ୟ।
भैया, आपके नाम क्या है?
नाम रज्जन है भैया।
आप कहाँ से आए हो?
हम लोग बिलासपुर, छत्तीसगढ़, सीपत मटियारी अपना गांव।
आप उड़ीसा के बलांगीर डिस्ट्रिक्ट में आए हो?
हाँ भैया।
यहाँ पर क्या करते हो आप?
वो झाड़ू बनाते हैं भैया। अब झाड़ू बन जंगल से पत्ता काटते हैं, खर पत्ता काट करके वो अपना जीवन यापन, पेट पालने के लिए।
व्यापार करके, झाड़ू बिक करके अपना पेट जीवन यापन करते हैं भाई।
झाड़ू कितने में बेचते हो?
और वही 15, 20, 25, जहाँ जितना रेट आ गया, जहाँ पर जितना रेट से ले लिए उतना रेट से देना पड़ जाए, दे देते हैं भाई।
अभी कोरोना के टाइम में कैसे चलते हो?
कोरोना के टाइम में अब ठीक है, अभी तो कोई परेशानी दिक्कत किसी में नहीं हुआ कोरोना में। बाकी बाहर भी में है तो ठीक ही है भैया। अब यही तो अपना घर है, गरीब आदमी का घर तो नहीं ज़्यादा बड़ा बड़ा झोपड़ी बनाते हैं और वही में रहते हैं।
अभी ठंड का महीना चल रहा है, कैसे रहते हो झोपड़ी में?
अब ठंड से भैया क्या करेंगे भाई, जो भी ईश्वर रखता है, ईश्वर के दया से ठंडा लगे कि वर्षा करे, बाहर में रहना पड़ जाता है भाई। नहीं रहेंगे तो ये सब कहाँ कर पाएंगे भैया, बाहर में नहीं रह जाएंगे तो।
खजूर का बना के पेट रोजगारी कर रहे हैं अभी।
कितने में बेचते हो ये झाड़ू?
तो ये 15-20 रुपया जाता है, उससे ज़्यादा नहीं जाता। इधर भी व्यापार नहीं होता, वो भुवनेश्वर कटक के तरफ में होता है।
अच्छा, उड़ीसा कहाँ कहाँ पर आपके लोग रहते हो?
उड़ीसा में पूरा बलांगीर में पूरा हमारा फैमिली उमली सब बाल बच्चा इधर जो कोरोना के आगे के हम लोग फंस गए 18 दिन से।
अच्छा, अभी ठंड का महीना है, कैसे करते हो?
हाँ, अभी ठंड का ऐसा जरी उरी लगा के सोते हैं, ऐसा जरी डाल के भी सो जाते हैं। बाल बच्चा सब भगवान के निस्बत में रह जाते हैं।
ନୂଆପଡ଼ାରୁ ଶ୍ରୀମତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।